Havildar Chakradhar Paini reporting sir.
ଆରେ ଚକରା, ତୋର ଗୋଟେ ସମୟ ଜ୍ଞାନ ବୋଲି କିଛି ନାହିଁ, ପୁରା ପାଣି ଛଡେଇକିରି ଯାଉଛୁ।
Sorry sir.
ସରି ତ ପାଖରେ ରଖେ, ଯା ଏଥର ଡ୍ୟୁଟିରେ ଲାଗି ପଡେ।
Yes sir.
ଗାଡି ଚେକିଂ ରେ ଲାଗି ପଡେ।
Yes sir. ପଳେଇଲେ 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 ପଳେଇଲେ।
ଆରେ ଚକରା, ତୁ ସିନା ରଖିଲା ଭଳିଆ ରଖିଲେ ସିଏ ରହିବେ, ଆଉ କଣ କିତି କିତି ଖେଳିଲେ ରହିବେ?
ସାର୍, ଧରା ପଡ଼ିଲେନି, ମୁଁ କଣ କରିବି ଯେ?
କାଇଁ ଖେପା ପକଉନୁ, ଧରା ପଡିବେ।
ଆଜି ଆସନ୍ତୁ ଆଜି।
ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ସାର୍, ଜାଲରେ ଆଜି ପଡିଛି।
କାଇଁ ତାକୁ ଘରକୁ ନେଇକି ପଳଉନୁ? କହିଲା କଣ ନା ମୁଁ ଧରିଛି। ପଚାର ତାକୁ ଡକୁମେଣ୍ଟ ଆଣିଛି ନା ନାଇଁ।
କଣ ଆଣିଛ?
ନାଇଁ ସାର୍, ଆଣିନି।
ଗାଡି ସାଇଡ କର, ଗାଡି ସାଇଡ କର।
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ ଅଭିମନ୍ୟୁ, ଅଭିମନ୍ୟୁ।
ତୁ କଣ ଭାବିଛୁ ହାବିଲଦାର ଚକ୍ରଧର ପାଣିକୁ ଚକମା ଦେଇ ପଳେଇବୁ? ସାର୍ ଆମକୁ ଆସ। ହଁ ସାର୍, ଆମକୁ ଆସ।
କଣ କିରେ, କଣ ଦେଖିକିରି ଖସିକି ଯାଉଛୁ? ସରି କଣ ବେ, ଡିଏଲ ଆଣିଛୁ ନା ନାଇଁ? ମୁଣ୍ଡ କଣ ହଲଉଛୁ କିରେ? ଏନା ଅନ୍ଧାର ହେଇଥାନ୍ତା, ମତେ ଦେଖା ଯାଇନଥାନ୍ତା, ମୁଁ କଣ ଜାଣିଥାନ୍ତି ତୁ ହଁ କି ନାଇଁ କହୁଛୁ। ଆରେ ଚକରା, ତାର ଗୋଟେ ଦୁଇଟା କାଟିବୁ ରେ।
କୁଆଡେ ପଳଉଛୁ କୁଆଡେ? ରହ ଏଇଠି। ଆରେ, ତୋର ହେଲମେଟ କାହିଁକି ରେ?
ସାର୍, ହେଲମେଟ?
ତୋ ଡିଏଲ କାର୍ଡ, ଏଇ ତୋ ଡିଏଲ କାର୍ଡ।
ସାଇକେଲରେ ବି ଡିଏଲ ଦରକାର ହେଲାଣି।
ସାର୍, କିଛି ଆଣିନି ସାର୍ ସେ।
କିଛି ଆଣିନି? ତାର ଗୋଟେ 3000 ଟଙ୍କା ଫାଇନ କାଟିଦେ।
ଏତେ ପଇସା ମୋ ପାଖରେ ନାହିଁ ସାର୍, 3000 ଟଙ୍କା କୋଉଠୁ ଆଣିବି?
ତୁ ଏମିତି କଣ କରୁଛୁ କି ଜାଣିପାରିବୁନୁ?
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଝିଅ ଜନମ କଲି, ବିକି ବିଦାଇ ଦେଲି, ଜମିନି ବାଡ଼ି ଥିଲା ଯାହା। ପୁଅ ଜନମ କଲି, ତିନି ପାଞ୍ଜିରୁ ଗଲି, ବୁଡ଼େଇ ଦେଲା ମୋର ନାଗା। ଏମିତିକା ପରିସ୍ଥିତିକୁ ଲକ୍ଷ୍ୟ କରି ହାତରେ ଛିଣ୍ଡା ଝୁଲା ଭଙ୍ଗା ସାଇକଲ ଧରି ଶେଷରେ କଲି ବିଚାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି ବୁଲି।
କଣ କେ ଭାବୁଛୁ? ଇଏଡା ଇଏଡା ଇଏଡା।
ଆରେ ଚକରା, ଏଠିକି ଆଇଲୁ। ଏ ଦିଟାଙ୍କୁ ଧରିବୁ, ତାଙ୍କର ହେଲମେଟ ନାହିଁ।
ଏଇ ର ର ର ର ର। ଆରେ, ହେଲମେଟ କାହିଁକି ରେ?
କଣ କହୁଛୁ କିରେ? ତୁ କଣ ଚଢା? ତୁ କାହାକୁ ହେଲମେଟ ମାଗୁଛୁ ଜାଣିପାରୁଛୁ ତ?
କାହିଁ, ତୁ କୋଉ ମୁଣ୍ଡିଟା କି?
କୋଉ ମୁଣ୍ଡି? ମୋ ନାଁ ହଉଛି ରାଧେ। ମଣିଷ ମାରିବା ମୋ ନିଶା, ଖୁନ କରିବା ହଉଛି ପେଶା। ରେପ୍ ମୁଁ କରିନି, କାରଣ ମୋ ଦେହରେ ଯାଏନି।
ତୋ ଦେହରେ ତ କିଛି ଯାଉନି, ଆଉ ତୋ ମୁଣ୍ଡରେ ହେଲମେଟ ଯାଉଛି ତ? କଣ ତୋ ନା? ରାଧେ। ଆ ତୋତେ କୃଷ୍ଣଙ୍କ ପାଖକୁ ନେଇକି ଯାଉଛି।
ଭାଇ, ଏଠି କଣ ଠିଆ ହେଇଛ?
ଓ ଭାଇ, ଦେଖିପାରୁନ, ଆଗରେ ଗୋଟେ ପିସିଆର ଚେକିଂ କରୁଛି।
ଆରେ ହଁ ରେ, ସେଠି ଚେକିଂ ଚାଲିଛି।
ଆରେ କାହିଁ ଯିବା ସିଆଡ଼େ, ଏଇନା ଫାଇନ୍ ଦବା। କାଲିଠୁ ଚାଲ, ହେଲମେଟ ଆଉ ଡକ୍ୟୁମେଣ୍ଟ ସବୁ ନେଇକି ଆସିବା।
ହଁ, ସେଇଆ କରିବା, ଆଉ କଣ କରିବା?
ହଁ, ସେଇଆ।
ଆରେ ଚକରା, ଆଜି କଣ ବେପାର ଫେପାର ହବଟି? ଗାଡ଼ି ଫାଡ଼ି କିଛି ଦେଖା ନାହିଁ।
ସାର୍, ଏଇଠି ଦେଖନ୍ତୁ, ଗାଡ଼ି ଆସିଲାଣି। ଆରେ, ତୋ ଡିଏଲ୍ କାହିଁକି ରେ? ତୋ ଆରସି, ତୋର ଇନ୍ସୁରାନ୍ସ?
ତାକୁ ଛାଡ଼ ଛାଡ଼।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆରେ ଚକରା, ଏମାନେ ସବୁ କଣ ତ ହେଲମେଟ ଫେଲମେଟ ପିନ୍ଧିକି ଯିବା ଆସିବା କରୁଛନ୍ତି? ଆଙ୍କ ଭିତରୁ ଗୋଟାକୁ ରଖିବୁ ଆଗ, ଦେଖିବା କଣ ଅଛି କି ନାହିଁ।
ହଉ ସାର୍। ରାଇଟ୍, ଏଇଠି ରହ, ଏଇଠି ରହ। ସାର୍, ଗୋଟେ ଗାଡ଼ି ରଖ।
DL, RC, insurance, pollution, 10 certificate, Aadhaar card. ଆରେ ଜାଣିଲୁ ଚକରା, ଲୋକ ଏବେ ସଚେତନ ହେଇଗଲେଣି ବୋଧେ। ଆଉ ସବୁ ଲାଇସେନ୍ସ ଫାଇସେନ୍ସ ଆରମ୍ଭ କରି, ହେଲମେଟଠୁ ଆରମ୍ଭ କରି ସବୁ ସାଙ୍ଗରେ ନେଇକି ଯାଉଛନ୍ତି ଆଉ।
ହଁ ସାର୍, ପିଲା ଏବେ ଜନ୍ମ ହେଲାଠୁ ହେଲମେଟ ପିନ୍ଧିକି ଜନ୍ମ ହେଉଛନ୍ତି।
ହଉ ଚକରା, ଆଉ ଆମର ଏଠି କଣ କାମ? ଗାଡ଼ି ବୁଲା ଦେ, ଆମ ଘରକୁ ଯିବା ଆଉ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ
ଆଉ ଲାଇକ୍ କରନ୍ତୁ
ଆଉ କମେଣ୍ଟ କରନ୍ତୁ।